ବାତ୍ୟା ସିତରଙ୍ଗକୁ ନେଇ ଆସୁଛି କିଛି ବଡ଼ ଅପଡେଟ୍। ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିଲା ଘୂର୍ଣ୍ଣିବଳୟଟି, ଯାହାକି ପରବର୍ତ୍ତୀ ସମୟରେ ବଙ୍ଗୋପସାଗରରେ ଏବେ ଯାହାକି ସବୁଠୁ ବଡ଼ ଅପଡେଟ୍ ଆସୁଛି, ଲଘୁଚାପରେ ବା ଲୋ ପ୍ରେସରରେ ପରିଣତ ହୋଇସାରିଛି। ଏହା ଏକ ସବୁଠୁ ବଡ଼ କଥା, ଯାହାକି ବର୍ତ୍ତମାନ ସମୟରେ ବଢ଼ାଉଛି ବାତ୍ୟା ଡର। ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା, ଯାହାକି ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ବିଭିନ୍ନ ପ୍ରକାର ମଡେଲ ଯେପରିକି ଜିଏଫ୍ଏସ୍ କିମ୍ବା ECMWF ଏବଂ NCUM ମଧ୍ୟ ଯାହାକି ସବୁ ବଡ଼ ଆକଳନ କରୁଛନ୍ତି, ଏହି ବାତ୍ୟାଟି ଓଡ଼ିଶା କିମ୍ବା ଆନ୍ଧ୍ର ଏବଂ ଯାହାକି ବାଂଲାଦେଶ ଆଡ଼କୁ ମୁହାଁଇବ। ସବୁଠୁ ବଡ଼ ବିପଦ ଓଡ଼ିଶା ଉପରକୁ ରହେ। ଯଦି ବି ଏହା ଓଡ଼ିଶା ଉପରେ ମାଡ଼ ହୁଏ, ତେବେ ଦକ୍ଷିଣ ଜିଲ୍ଲାଗୁଡ଼ିକ ଅଧିକ ପ୍ରଭାବିତ ବା ଉପକୂଳ ଜିଲ୍ଲାଗୁଡ଼ିକ ଅଧିକ ପ୍ରଭାବିତ ହେବେ। ତାହେଲେ ଚାଲନ୍ତୁ ଜାଣିବା ଏ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ 7ଟି ଜିଲ୍ଲାକୁ ଯାହାକି ରେଡ୍ ଜୋନ୍ରେ ରଖାଯାଇଛି। ଏସବୁ ଜିଲ୍ଲାଗୁଡ଼ିକରେ ଅତି ପ୍ରବଳ ବର୍ଷା ହେବା ଷ୍ଟାର୍ଟ ହୋଇଯିବ। ତେବେ ଚାଲନ୍ତୁ ଜାଣିବା ସେ ଜିଲ୍ଲାଗୁଡ଼ିକ କ'ଣ କ'ଣ। ଆପଣମାନେ ଭିଡ଼ିଓକୁ ଲାଇକ୍ କରି ରଖନ୍ତୁ, ତା ସହ ଆପଣମାନଙ୍କର କେଉଁ ଜିଲ୍ଲା ଆମକୁ କମେଣ୍ଟ କରି ଜଣାନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ ମଧ୍ୟ କରି ରଖନ୍ତୁ। ଲଘୁଚାପର ରୂପ ନେଲା ଘୂର୍ଣ୍ଣିବଳୟ। ଉତ୍ତର ଆଣ୍ଡାମାନ ଓ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପଟି ସୃଷ୍ଟି ହୋଇଛି। ଲଘୁଚାପ କ୍ରମଶଃ ପଶ୍ଚିମ ଉତ୍ତର ଦିଗକୁ ଗତି କରିବ। 22 ତାରିଖ ଅବପାତରେ ରୂପ ନେବ ବୋଲି ଆକଳନ କରାଯାଉଛି। ତେବେ 22 ତାରିଖ ଅବପାତ ରୂପ ନେଲା ପରେ ପରବର୍ତ୍ତୀ 48 ଘଣ୍ଟାରେ ସାଇକ୍ଲୋନ୍ ବା ବାତ୍ୟାର ରୂପ ନେବ ବୋଲି ସମ୍ଭାବନା ରହିଛି। ବାତ୍ୟା ପାଇଁ ବାତାବରଣ ଅନୁକୂଳ ମଧ୍ୟ ରହିଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା କରାଯାଇଛି, ଯାହାକି ପାଣିପାଗ ବିଭିନ୍ନ ମଡେଲ ECMWF ମଡେଲର ଆକଳନ ଅନୁସାରେ ପଶ୍ଚିମବଙ୍ଗ ଦୀଘା ଏବଂ ବାଂଲାଦେଶ ପଥରେ ଘାଟ ମଧ୍ୟରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା। 25 ତାରିଖ ସକାଳ 5:30ରୁ ସନ୍ଧ୍ୟା 5:30 ମଧ୍ୟରେ ହୋଇପାରେ ଲ୍ୟାଣ୍ଡଫଲ୍, ଯାହାକି ଏହି ମଡେଲ ଆକଳନ କରୁଛି। ସମ୍ଭାବ୍ୟ ବାତ୍ୟାର ସ୍ଥିତି, ଗତି ଏନେଇ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇନଥିଲେ ମଧ୍ୟ ଏ ମଡେଲର ଯାହାକି ପୂର୍ବାନୁମାନ ଏପରି ରହିଛି। ଅନ୍ୟପଟେ ପାଣିପାଗ ବିଜ୍ଞାନୀ ସୁରେନ୍ଦ୍ରନାଥ ପଶୁପାଳକ ଆକଳନ କରିଛନ୍ତି, ବାତ୍ୟା ସିଧାସଳଖ ଓଡ଼ିଶାରେ ମାଡ଼ ନ ହୋଇପାରେ। ତାଙ୍କ ଆକଳନ ଅନୁସାରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପ ରୂପ ନେଇସାରିଛି, ଯାହାକି ଦକ୍ଷିଣ ବଙ୍ଗୋପସାଗରରେ ପ୍ରତିକୂଳ ପାଗ ଯୋଗୁଁ 22 ତାରିଖ ପର୍ଯ୍ୟନ୍ତ ସେହି ଦକ୍ଷିଣ ବଙ୍ଗୋପସାଗର ହିଁ ରହିବ। ପରବର୍ତ୍ତୀ ସମୟରେ 23ରୁ 25 ଭିତରେ ଏହା ଅଧିକ ଘନୀଭୂତ ହେବ। 23ରୁ ଏହାର ଗତିପଥରେ ତିନୋଟି ସମ୍ଭାବନା ରହିଥିବା ପାଣିପାଗ ବିଜ୍ଞାନୀ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ଯାହାକି ତାଙ୍କ ଆନାଲିସିସ୍ ଅନୁଯାୟୀ ପ୍ରଥମଟି ହେଉଛି କେନ୍ଦ୍ରାପଡ଼ାରୁ ଦୀଘା ଅଞ୍ଚଳ ଏବଂ ଦ୍ୱିତୀୟଟି ହେଉଛି ସାଗର ଦ୍ୱୀପପୁଞ୍ଜ ବା ତୃତୀୟଟି ହେଉଛି ପଶ୍ଚିମବଙ୍ଗ ଓ ସଂଲଗ୍ନ ସାଗର ଦ୍ୱୀପ ମୁହାଁଇବ ବୋଲି ସମ୍ଭାବନା ଅଧିକା ରହିଛି। 25 ତାରିଖରେ ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ ବୋଲି ଆକଳନ କରିଛନ୍ତି। ସେପଟେ ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ପ୍ରଭାବିତ ହେବାକୁ ଥିବା 7ଟି ଉପକୂଳ ଜିଲ୍ଲାକୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି SRC। ତେବେ ସେ ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର। ଜିଲ୍ଲା ମୁଖ୍ୟାଳୟରେ ଉପସ୍ଥିତ ରହିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। 22 ତାରିଖର ମତ୍ସ୍ୟଜୀବୀମାନଙ୍କୁ ଗଭୀର ସମୁଦ୍ରକୁ ଯିବାକୁ ମଧ୍ୟ ମନା କରାଯାଇଛି। 22 ତାରିଖ ସୁଦ୍ଧା ସମୁଦ୍ର ମଧ୍ୟରେ ଥିବା ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ଉପକୂଳକୁ ଫେରିଆସିବାକୁ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ଅନ୍ୟପକ୍ଷରେ ଯାହାକି ଆମର ଭାରତୀୟ ପାଣିପାଗ ବିଭାଗ IMD ପକ୍ଷରୁ ସମସ୍ତ ମଡେଲ ଉପରେ ନଜର ରହିଛି। ପ୍ରତ୍ୟେକ ମଡେଲକୁ ଯାହାକି ଆନାଲାଇଜ୍ କରି IMD ପକ୍ଷରୁ ସୂଚନା ଜାରି କରାଯାଉଛି। ଷ୍ଟିଅରିଂ କରେଣ୍ଟ ପଶ୍ଚିମାଞ୍ଚଳ ସକ୍ରିୟ ରହିଛି। ଏହା ହିଁ ବାତ୍ୟାର ଗତିପଥ ବା ତୀବ୍ରତା ନିର୍ଦ୍ଧାରଣ କରିଥାଏ। ଏପରିକି ବାତ୍ୟାର ମୋଡ଼ ବଦଳାଇବା ମଧ୍ୟ ସମ୍ଭାବନା ମଧ୍ୟ ବଢ଼ିଛି। ତେଣୁ ସମ୍ଭାବ୍ୟ ବାତ୍ୟାକୁ ରିକର୍ଭ କରିବା ମଧ୍ୟ ଆଶଙ୍କା ରହିଛି। ଏବେ ଆପଣମାନେ ବାତ୍ୟା ସମ୍ବନ୍ଧୀୟ ଯାହାକି ଅପଡେଟ୍ ଆସିବ ନିହାତି ରୂପରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତା ସହ ଭିଡ଼ିଓକୁ ମଧ୍ୟ ପ୍ରଚୁର ମାତ୍ରାରେ ଯାହାକି ଆପଣ ଫ୍ୟାମିଲି ହେଉ ବା ଫ୍ରେଣ୍ଡସ୍ ମାନଙ୍କ ସହ ସେୟାର କରି ତାଙ୍କୁ ମଧ୍ୟ ଅପଡେଟ୍ ଅବଗତ କରାନ୍ତୁ।